ସେତେବେଳେ ଆମେ କାନ୍ଦୁ ଦୀପାବଳିରେ। ଆମ ପାଇଁ କମ୍ ବାଣ ଆସିଲା ମାନେ ବାବା ଧରିକି ଯାଆନ୍ତି, ବୋଉ ଧରିକି ଯାଆନ୍ତି, କହନ୍ତି ଏଇ ବାଣ ନିଅ, ସେ ବାଣ ନିଅ। ଆମକୁ ସେ ଝରଝରି ବାଣ ଦିଅନ୍ତି। ସେଇଟା ବୁଝିପାରୁଛୁ ଆମେ ବର୍ତ୍ତମାନ କି କାହିଁକି ସେ ମନା କରୁଥିଲେ ବୋଲି। ଆମେ କେଉଁ ବଡ଼ ବାଣ, ଇଏ ବାଣ ଫୁଟେଇବୁ, ସେ କହନ୍ତି ନା ଏସବୁ ଡେଞ୍ଜର ବାଣ। ତ ସବୁ ବହୁତ ମନେ ପଡ଼େ। ଆଉ ଏବେ ହେଲା ପରେ ଏବେ ମନରେ ଆସିଛି, କାହିଁକି ପଇସା ଗୁଡ଼ା ପୋଡ଼ିକି ଆମେ ବରଂ ପାଟି ପାଟି କରି ଖାଇଦେବା। କିନ୍ତୁ ପିଲାମାନେ ହେଲା ପରେ ଜାଣିଲୁ ପିଲାମାନଙ୍କ ମନଟା କ'ଣ।
ଭିଲିଆନ ରୂପରେ ସବୁବେଳେ ଦେଖିଛନ୍ତି, କେମିତି ପାଳନ କରନ୍ତି ସେ ବିଷୟରେ ଆଜି ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକେ ସ୍ୱାଗତ କରୁଛି। ଦେନ୍ ଶୁଭ ଦୀପାବଳି।
ସମସ୍ତଙ୍କୁ ଦୀପାବଳି, ପବିତ୍ର ଦୀପାବଳିରେ ଶୁଭେଚ୍ଛା। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଗୋଟେ ଭଲ ଦିନ। ଆଉ ସୁରକ୍ଷାରେ ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ। ବାଣ ଫୁଟିବା ତ ନିୟମ ମନା ହେଇଛି, ଯେଉଁ ପ୍ରକାର ବାଣ ଫୁଟିବା ପାଇଁ କୁହାଯାଇଛି ସେଭଳିଆ କରନ୍ତୁ। କାହିଁ ଦୀପାବଳିଟା ଗୋଟେ ପବିତ୍ର ଦିନଟା। ସମସ୍ତଙ୍କୁ ଶୁଭ ଦୀପାବଳିରେ ଆଉ ଥରେ ଶୁଭେଚ୍ଛା ଜଣାଉଛି।
ଦୀପାବଳି ଆପଣ କେମିତି କ'ଣ କାଟନ୍ତି? କେମିତି ବାଣ, କେତେ ବାଣ ଫୁଟାନ୍ତି ନା ବାଣ ଫୁଟାନ୍ତି?
ନା, ଆମର ତ ବୟସ ଆଉ ନାହିଁ ବାଣ ଫୁଟେଇବାର। ଏବେ ମୋ ଝିଅ ପାଇଁ କେବଳ ସେ ଝରଝରି ବାଣ ଟିକେ ଆଣିଛି। ସେ ରସୁଣ ବାଣ ଛୋଟ ଛୋଟ ଅଛି, ଯେଉଁ ଗୋଲି ଭଳିଆ ଟକନା ପଡ଼ିଲେ ଫୁଟି ଠକିନା ଫୁଟିଯାଏ, ସେଇଟା। ଆଉ ଚକ୍ରି ବାଣ ଆଉ କୁମ୍ପି ବାଣ ଆଣିଛି, ଏତିକି। ଆଉ ବଡ଼ ବଡ଼ ବାଣ ଆଣିନି।
ଆପଣ କେବେ ସେଇ ଛୋଟବେଳର କଥା ମନେ ପଡ଼େ ଦୀପାବଳିରେ? ଛୋଟବେଳେ କେମିତି ଦୀପାବଳି ପାଳନ କରୁଥିଲେ ଆଉ ଏବେ କେମିତି ପାଳନ?
ସେତେବେଳେ ଆମେ କାନ୍ଦୁ ଦୀପାବଳିରେ। ଆମ ପାଇଁ କମ୍ ବାଣ ଆସିଲା ମାନେ ବାବା ଧରିକି ଯାଆନ୍ତି, ବୋଉ ଧରିକି ଯାଆନ୍ତି, କହନ୍ତି ଏଇ ବାଣ ନିଅ, ସେ ବାଣ ନିଅ। ଆମକୁ ସେ ଝରଝରି ବାଣ ଦିଅନ୍ତି। ସେଇଟା ବୁଝିପାରୁଛୁ ଆମେ ବର୍ତ୍ତମାନ କି କାହିଁକି ସେ ମନା କରୁଥିଲେ ବୋଲି। ଆମେ କେଉଁ ବଡ଼ ବାଣ, ଇଏ ବାଣ ଫୁଟେଇବୁ, ସେ କହନ୍ତି ନା ଏସବୁ ଡେଞ୍ଜର ବାଣ। ତ ସବୁ ବହୁତ ମନେ ପଡ଼େ। ଆଉ ଏବେ ହେଲା ପରେ ଏବେ ମନରେ ଆସିଛି, କାହିଁକି ପଇସା ଗୁଡ଼ା ପୋଡ଼ିକି ଆମେ ବରଂ ପାଟି ପାଟି କରି ଖାଇଦେବା। କିନ୍ତୁ ପିଲାମାନେ ହେଲା ପରେ ଜାଣିଲୁ ପିଲାମାନଙ୍କ ମନଟା କ'ଣ।
ଆଖିରେ ଲୁହ ଏବେ କ'ଣ?
ଲୁହ ମନେ ପଡ଼େ, ଦୁଃଖ ଲାଗେ ଟିକେ।
କ'ଣ ମନେ ପଡ଼େ? ବାପା ବାଣ ପାଇଁ ଯେତେ ଆପଣ ଜିଦି କରୁଥିଲେ ସେଇ କଥା ମନେ ପଡ଼େ ନା କ'ଣ ମନେ ପଡ଼ିଲା ଯୋଉଥିପାଇଁ ଆପଣଙ୍କ ଆଖିରେ ଏବେ ଲୁହ?
ମନେ ପଡ଼େ କେତେ ମାନେ କି ଦୁଃଖରେ ଆମକୁ କରୁଥିଲେ ସେ ସମୟ ଗୁଡ଼ା ଭାରି କଷ୍ଟ ଦିଏ। ତାପରେ ଯେତେବେଳେ କହନ୍ତି ନାହିଁ, ଭଗବାନ ସବୁ ଜିନିଷ ରିଟର୍ଣ୍ଣ ଦିଏ। ଆମେ ଯେତେବେଳେ ଆମେ କାନ୍ଦୁଥିଲୁ, ସେତେବେଳେ ଭାବୁଥିଲୁ ପଇସାର ମୂଲ୍ୟ ଜାଣିନଥିଲୁ। ଏବେ କିନ୍ତୁ ଜାଣୁଛୁ ପଇସା ମୂଲ୍ୟ କ'ଣ। ଏବେ ପୁଣି ରିଟର୍ଣ୍ଣ ପାଉଛୁ, ପିଲା ପୁଣି ଆମ ଉପରେ କାନ୍ଦୁଛନ୍ତି। ତ କହୁଛି ସବୁ ଜିନିଷ ଚାଲିବ ଏମିତି କ୍ରମାନ୍ୱୟ ଚାଲିବ, ଯାହା ଭଗବାନଙ୍କ ଇଚ୍ଛା ଚାଲିବ।
ଝିଅ ଆଜି ବାଣ ଫୁଟେଇବ, ମନ ପସନ୍ଦର ବାଣ ଆଣିକି ଦେଇଛନ୍ତି ନା ନାଇଁ?
ଆଜି ଆମେ ଆଣିଛେ, ସକାଳୁ ବାହାରେ ଖୁସି ବାଣ, ୱାଓ। ଯେତେବେଳେ ଝରି ବାଣ ଆଣିଲି, ୱାଓ। ମୁଁ ଯେତେବେଳେ କହିଲା କି ଚକ୍ରି ବାଣ, ୱାଓ, ଖୁସି ଲାଗେ। ତା ପାଇଁ ତ ଜୀବନ, ଆଉ କ'ଣ କରିପାରୁଛୁ।
ଦୃଷ୍ଟିହୀନ ସ୍କୁଲ ଆସିଥିଲେ ଆଜି, ସେ ଯୋଉ ପିଲାମାନେ ଆଖିରେ ଦେଖି ପାରୁନାହାନ୍ତି, କାନରେ ଶୁଣି ପାରୁନାହାନ୍ତି, ସେମାନଙ୍କ ସହିତ ଦୀପାବଳି ପାଳନ କରିବା ପାଇଁ, ସେମାନଙ୍କୁ ଖୁସି ଦେବା ପାଇଁ ତାଙ୍କ ସ୍କୁଲରେ ଆସିକି ଆପଣ ପହଞ୍ଚିଥିଲେ, କେମିତି କ'ଣ କହିବେ ସେ ବିଷୟରେ?
ଏଥିପାଇଁ ମୁଁ ଧନ୍ୟବାଦ ଦେବି ବିଦୁକୁ, ବିଦୁସ୍ମିତାକୁ। ମୋ ସେ 3 ବର୍ଷ ହେଲା ଡାକିଲାଣି, ମୁଁ ଆସିପାରିନଥିଲି। କିନ୍ତୁ ଏଇ ବର୍ଷ ଭଗବାନଙ୍କ ଲୀଳା ଗୋଟେ ଅଲଗା। ତାପରେ ଏମାନେ ପିଲା ଗୁଡ଼ାକ, ଏମାନଙ୍କର ବି ମନ ଅଛି ବହୁତ ପାଠ, ଆଖି ଦୃଷ୍ଟି ନାହିଁ, କାହାର କାନ ଶୁଣିବାକୁ ନାହିଁ, କହିପାରୁନି, କିନ୍ତୁ ମନ ଫିଲିଙ୍ଗସଟା ଗୋଟେ। ଗୋଟେ ପିମ୍ପୁଡ଼ିଟାକୁ ମାରିଲେ ତାକୁ ଯେଉଁ କଷ୍ଟ ହୁଏ, ଗୋଟେ ବଡ଼ ହାତୀକୁ ମାରିଲେ ସେ କଷ୍ଟ ହୁଏ। ମନର ଭାବନାଟା ଗୋଟେ। ଆଉ ତାଙ୍କ ପାଖକୁ ଆସି କିଛି ସମୟ ବିତାଇବାଟା ଗୋଟେ ଭାଗ୍ୟବାନ କଥା। ଯଦି ଆମ ପାଇଁ ଯଦି ସେମାନେ ଖୁସି ପାଉଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ସେଇଟା ଆମେ ଖୁସି ଦେବାକୁ ଆସୁନୁ। ବର୍ତ୍ତମାନ ମୁଁ କହୁଛି, ସେ ତାଙ୍କର ଖୁସିଟା ଆମ ଉପରେ ଆଶୀର୍ବାଦ ହେଇକି ପଡ଼ିବ, ଏଇଟା ମୁଁ ଜାଣିସାରିଛି। ଆଉ ସମସ୍ତେ ସେଇ ପିଲାମାନଙ୍କୁ ଆରୋଗ୍ୟ ରଖନ୍ତୁ, ଭଲ ରଖନ୍ତୁ, ତାଙ୍କର ଉନ୍ନତର ଉନ୍ନତି ହଉ। Thank you.
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଆଜି ଦୀପାବଳି ପାଇଁ କେବଳ ଗୋଟେ କଥା କହିବି, ସରକାରଙ୍କ ନିୟମ ଯାହା କହିଛନ୍ତି, ଆଉ ଖାସ୍ କରିକି ଆମ ଲେଡ଼ିଜ୍ମାନଙ୍କୁ କହିବି, ଯେତେ ସବୁ ଆମର ଭାଇ, ମା, ଭଉଣୀ, ମାଉସୀ, ଭାଉଜ ସବୁ ଅଛନ୍ତି, ଦୟାକରି ସୂତା ଶାଢ଼ୀ ଆଜି ପିନ୍ଧନ୍ତୁ। ଷ୍ଟାଇଲିଶ ଫାଇଲିଶ ଶାଢ଼ୀ ପିନ୍ଧି କରନ୍ତୁ ନାହିଁ, କାରଣ ଟିକେ ନିଆଁ ଲାଗିଲେ ଲାଗିଯିବ। କାହିଁକିନା ମୁଁ ଜାଣିଛି ଦୀପାବଳି ପରଦିନ ଆମେ ନ୍ୟୁଜ୍ରେ ବହୁତ ଜିନିଷ, ଫେସବୁକ୍ ହଉ କି ଇନଷ୍ଟାରେ ବହୁତ ଜିନିଷ ଦେଖୁ, ପୋଡ଼ାପୋଡ଼ି ଜିନିଷ। କାହିଁକିନା ଖୁସି ପରେ ଆଉ ତାପରେ ସକାଳୁ ଉଦୟ ବେଳକୁ ଦୁଃଖ ଜିନିଷ ଦେଖି ଭାରି ବାଧେ ଆମକୁ। ତେଣୁ ଅନୁରୋଧ, ସବୁ ସୁରକ୍ଷିତ ଭାବେ କରନ୍ତୁ। ଆଉ ଯେଉଁଟା କୁହାହେଇଛି ତାର ଗୋଟେ କାରଣ ଅଛି, ନହେଲେ ସେମାନେ କେବେ କହିବେନି, ନିୟମ କରନ୍ତି ନାହିଁ।
ତେଣୁ ଦେଖନ୍ତୁ ଆପଣ, ଖାସ କରି ପିଲାମାନଙ୍କୁ ଆଜି ଘର ହଉ କି ବାହାରେ ଛୋଟ ଛୁଆ, ତାଙ୍କୁ ଚପଲ ପିନ୍ଧେଇକି ବାଣ ଫାଣ ଫୁଟାନ୍ତୁ, କାରଣ ନିଆଁ ପଡ଼ିଥିବ। ଆଉ ଯେଉଁ ବାଣ ଫୁଟି ନଥିବ ତାକୁ ବି ଧରିବାକୁ ଚେଷ୍ଟା ନ କରନ୍ତୁ। ଏତିକି ଅନୁରୋଧ। ଆପଣ ବାପା ମା ମାନେ ସିନିୟର ବାପା ମା କି ବଡ଼ ଭାଇ ବଡ଼ ଭଉଣୀ ମାନେ ସାନମାନଙ୍କୁ ଜଗନ୍ତୁ, ସେଇଠି ଗାର୍ଡ଼ିଆନ୍ସ କରିକି ବାଣ ଫାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ। ଆଜି ଏନ୍ଜୟ ଦିନ, ଏନ୍ଜୟ କରନ୍ତୁ। ପିଠାପଣା ତ ଦିଆ ନିଆ ହୁଏ, ଆଉ ତ ଆମର ଏଇ ତ ଆମର ଟାଉନର ଦିଆ ନିଆ ନାହିଁ, ସବୁ ସାହି ପଡ଼ିଶାରେ ଥାଏ। ତଥାପି ଦେଖାଯାଉ, ଭଗବାନଙ୍କ ସବୁ ଆଶା କରେ ଆପଣମାନଙ୍କର ଆଜି ଦିନଟା ଭଲରେ କଟିବ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ହୃଦୟ ସହିତ, ଶୁଭ ହଉ ଆଜି ମାନେ ପବିତ୍ର ଦୀପାବଳିରେ ଆପଣ ଆରୋଗ୍ୟ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସବୁ ସ୍ୱପ୍ନ ଆପଣ ପୂରଣ ହଉ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।